କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ରଞ୍ଜିତା ଜେନା, ମୁଁ CDA କଟକରୁ ଆସିଛି।
କଟକ CDA କେତେ ସେକ୍ଟର?
ସେକ୍ଟର 9।
ହଉ, କୁହନ୍ତୁ, ଆଜି ପ୍ରଭୁଙ୍କର ଦର୍ଶନ ସରିଛି, ପୁଣି ଘରୁ ଚିନ୍ତା କରିଥିବେ, ଟିକେ କହିବା ଅନୁଭୂତି ଭଲ ଲାଗିଲା, କ'ଣ ଅନୁଭବ ଅଛି?
ଆଜି ତ ପ୍ରଭୁଙ୍କ ଦର୍ଶନ ଏତେ ଭିଡ଼ ହେଲେ ମୁଁ କିଛି ବି ମାନେ କଷ୍ଟ ଅନୁଭବ କରିପାରିନି। ମୁଁ ଆରାମସେ ଦର୍ଶନ କଲି। ଦର୍ଶନ କରିକି ଏବେ ଏଠି ଛିଡ଼ା ହେଇଥିଲି, ସେଠି ବସିଥିଲି, ମନ କ'ଣ ମନକୁ ଆଇଲା, ମୁଁ ଯାଉଛି ସେଠି ଟିକେ ଅନୁଭୂତି। ସବୁବେଳେ ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗେ ତ ମୁଁ ଅନୁଭୂତି ସମସ୍ତେ କହନ୍ତି, ମୁଁ କହିବି ବୋଲି ବି କେବେ ଭାବି ନାହିଁ। ମାନେ ସବୁ ତ ଯେମିତି ପବନକୁ ଆମେ ଦେଖିପାରୁନେ, କିନ୍ତୁ ଥଣ୍ଡା ଗରମ ଅନୁଭବ କରିହେଉଛି, ତାଙ୍କୁ ମୁଁ ସବୁବେଳେ ଅନୁଭବ କରୁଥାଏ। ତେଣୁ
ସେ ଅନୁଭବ କରିଛନ୍ତି ମାନେ ହିଁ ଅନୁଭବ କଥା ଟିକେ ଅନ୍ୟମାନଙ୍କୁ କହିବେ, ସେମାନେ ବି ଅନୁଭବ କରିବେ। ଆପଣ ଆମର ଯେଉଁ ଆପଣଙ୍କର ପରିଚିତ ଲୋକ, ଭକ୍ତମାନେ ସବୁ ଆପଣଙ୍କୁ ଦେଖୁଛନ୍ତି, ସେଇ ଅନୁଭବ କଥାଟି କହିଲେ।
ମୁଁ ଗୋଟେ ଛୋଟ ମାନେ ଚାକିରି କରିଛି, ଆକ୍ଚୁଆଲି SCB college of nursing ଅଛି। ଛୋଟ ଚାର୍ଜଟେ ନେଇଛି, ସବୁ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି। ତାପରେ ମୁଁ ଭାବିଲି ଯେ କାହିଁକି ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, କାହିଁକି ମୋତେ ସେଇଟା କ୍ଲିଅର୍ କରୁନାହାନ୍ତି? ମୁଁ ଗୋଟେ ନର୍ଭସ୍ ଲୋକ, ସେଇଟା ଯାହା ହଉ ମୁଁ କ୍ଲିଅର୍ କରିଦେଲେ ମୋ ମୁଣ୍ଡ ଗୋଟେ ଟେନସନ୍ ଯାଆନ୍ତା। ତାପରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ରବିବାର ଆସିଛି। ସେଦିନ ମୁଁ କଳ୍ପ ବୃକ୍ଷ ପାଖରେ ମାନେ ହାତ ମାରିଛି, କେବେ ମାରେନି। ମୁଁ ସବୁବେଳେ ଭାବେ ପ୍ରଭୁକୁ କ'ଣ ମାଗିବି, ପ୍ରଭୁ ତ ମୋତେ ସବୁ ଦେଇଛନ୍ତି, ଖାଲି ଏତିକି ପ୍ରାର୍ଥନା କରେ ସେ ମୋ ପାଖରେ ସବୁବେଳେ ଥାଆନ୍ତୁ ଆଉ ତାଙ୍କ ନାମ ନେଇକି ମୋ ଦିନ ଚାଲିଯାଉ, ଆଉ ମୋ ପାଖରୁ ସେ ସବୁବେଳେ ଥାଆନ୍ତୁ, ଏଇଟା ସବୁବେଳେ ମୁଁ ସମର୍ପଣ ହେଇଯାଏ। ତାପରେ ସେ କଳ୍ପବୃକ୍ଷ ପାଖରେ ହାତ ମାରିଦେଇଛି, ମାରିଦେଲା ପରେ ହେଉଛି ମାରିଦେଇକି ଜୁହାର ହେଇକି, ପ୍ରଭୁ ମୁଁ ତ କିଛି ମାଗେନି କେଇବେଳେ, କାହିଁକି ଟେନସନ୍ଟା ରହୁଛି, ଆଉ ମାନେ ସେ ଟେନସନ୍ଟା କେଠି କ୍ଲିଅର୍ କେମିତି ହେବ, ସବୁ ତୁମ ଇଚ୍ଛା। ଆଉ ରବିବାର ମୁଁ ଆସିଛି, ସୋମବାର ଅଫିସ ଯାଇଛି, ଅଫିସରୁ ସେ ମୋର ଅଥରିଟି ଡାକୁଛନ୍ତି, ଆଉ ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କର ସେଟା ଉଠିଯିବ, ଆପଣ କ୍ଲିଅର୍ ହେଇଯିବେ। ଏଇଟା ଗୋଟେ ମୋର ବଡ଼ ଅନୁଭବ। କେବେ କେବେ ସେ ଜଗନ୍ନାଥ ମୋର ମାଗିନଥିଲି, ମୁଁ ସବୁବେଳେ ତାଙ୍କୁ ଅନୁଭବ କରେ। ଆଉ ମୋର ଏତିକି ଅନୁଭୂତି। ଆଉ
ମାଗିବାକୁ ଦରକାର ପଡ଼େନି ଠାକୁର, ସେଇଟା ଶୁଣୁଥିଲେ, ନିଜେ ଅନୁଭବ ଯେତେବେଳେ କଲେ, ପ୍ରକୃତରେ ଜଗନ୍ନାଥଙ୍କୁ ନ କହିଲେ ଭଲ।
ହଁ, ନ କହିଲେ କିଛି ଭଲ ଭାବିଥିଲି, କିନ୍ତୁ ଏମିତି ମନକୁ ଆସିଗଲା। ତା ପରଦିନ ସେଇଠୁ ମାନେ ଗୋଟେ ଏମିତି ଅନ୍ତରାତ୍ମା କାନ୍ଦିଲା, ମାନେ ପ୍ରଭୁ ସତରେ ତୁମେ କେତେ ବଡ଼, ମୁଁ ସେମିତି କିଛି କେବେ ମାଗି ନାହିଁ। କାହିଁକି ମୁଁ ଗୁରୁଙ୍କ ଭକ୍ତ, ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଭକ୍ତ। କାଲି ତାଙ୍କ ଉତ୍ସବ ଅଛି, ଆସିଛି। ଆଉ ଗୁରୁଙ୍କ ମାଧ୍ୟମରେ ତ ସବୁ କିଛି ଆମେ ସବୁ ଦେବତାଙ୍କୁ ଦର୍ଶନ ପାଇପାରୁଛେ। ଆଉ ମନ୍ମାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମହାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଉ, ଗୁରୁ ଗୋବିନ୍ଦ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଆମେ ସେଇ ପାଇଁ କହୁ ଗୁରୁ ହିଁ ପଥ ପ୍ରଦର୍ଶକ, ଗୁରୁ ହିଁ ଗୋବିନ୍ଦଙ୍କ ପାଖକୁ ନେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍ ଦେଖୁ, ଆମେ ସବୁବେଳେ ଦେଖୁ। ଆମ ପ୍ରାର୍ଥନା ସରିଯାଏ, ସକାଳ ପ୍ରାର୍ଥନା ପରେ ଜଗନ୍ନାଥଙ୍କ ଦର୍ଶନ ଚାଲିଥାଏ, ମୋ ଅଫିସ କାମ ସରିଥାଏ, ମାନେ ଅଫିସ ଗଲା ପରେ ମୋ ଟିଭିଟି ବନ୍ଦ କରେ, ସବୁବେଳେ ଦେଖୁ ଚାଲୁଥାଏ।
ହଉ, ସେମିତି ଥାଉ, ଭାବ ଥାଉ। ଧନ୍ୟବାଦ।